ତମର ନା କାଣା ଗୋ ମା?
ମାନେ ମାଞ୍ଜିବା।
ତମର କାଣା ଅସୁବିଧା ହେଇଛେ?
ଏଇଟା ପରାଲେ ଘିଚିଦେଲା।
ତମେ କେନ୍ ପଞ୍ଚାୟତରୁ ଆଇଛ?
ଆମେ ରେଙ୍ଗସାପାଲି ପଞ୍ଚାୟତ।
ହଁ, ତ ଇ ଲୋକେ ଆସିଲ ଯେ କାଣା କାଣା ସୁବିଧା ପାଇପାରିଲେ?
କାହାର ସୁବିଧା ନି ପାଇବୁଆ।
ହଁ।
କାହାର ସୁବିଧା ନି ଗଲା କେ ସେ ବୁଢ଼ା ତୋର କିଛି ନି ହେବା ବୋଇଲା, ମକେ ହଲ ହଲ ଦେଖ, ମୁଇଁ ବାର ହେଲି ଆର୍ ଲୋକ ବସିଥିଲି। ଆରୁ ଆସୁଛେ ଲୋକ ବସିଛେ।
ତମକେ କେନ୍ ମନା କଲା?
ସେ ଯେନ୍ ଡାକ୍ତର ପାଖ ବୁଢ଼ା ଗୋଟେ ଅଛେ। ସେ ବୁଢ଼ା।
ତମେ କାଣା ଅସୁବିଧା ହେଲା କି ଆଇଛ ଇ ଲୋକେ?
ଇରା ପରାଲେ ଘିଚଲା ହେଲିକେ ବୋଲି କରି ଆଇଛେ।
ଆପଣଙ୍କର ପରିଚୟ କାଣା?
ମୁଁ ଶ୍ରୀ ହେମନ୍ତ କୁମାର ତାଣ୍ଡି, the District President of District Disabled Federation, Odisha Viklang Manch, Kalahandi branch.
ଆଜ୍ଞା, ଆଚ୍ଛା, ଯେଉଁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ହେଲା, କାଣା କାଣା ସୁବିଧା ଏଥିରେ ପାଇପାରୁଛନ୍ ମାନେ ହ୍ୟାଣ୍ଡିକ୍ୟାପ୍ ଲୋକ?
ଏହା ଗୋଟିଏ ସରକାରଙ୍କର ଅଭିନବ ପ୍ରୟାସ। ଆଉ ଏହା ଯେହେତୁ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ସ୍ତରରେ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରସ୍ତୁତ କରିବାର ବ୍ୟବସ୍ଥା ଥାଏ, କିନ୍ତୁ ସରକାର ଏହି ଅଭିନବ ପ୍ରୟାସ କରିଛନ୍ତି ଯେ ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଗ୍ରାମ ସ୍ତରରେ, ପଞ୍ଚାୟତ ସ୍ତରରେ ରହିଯାଉଛନ୍ତି ଏବଂ ଜିଲ୍ଲା ସ୍ତରକୁ ଯାଇ ତାଙ୍କର ଭିନ୍ନକ୍ଷମ ପ୍ରମାଣପତ୍ର କରିପାରୁନାହାନ୍ତି ତଥା ସରକାରଙ୍କ ଦ୍ୱାରା ଦିଆଯାଉଥିବା ବିଭିନ୍ନ ସୁବିଧା ସୁଯୋଗ ଏବଂ ସୋସିଆଲ ସିକ୍ୟୁରିଟି ସ୍କିମ୍ର ସୁବିଧା ଉଠାଇ ପାରୁନାହାନ୍ତି, ସେଇମାନଙ୍କୁ ବ୍ଲକ ଲେଭେଲରେ ପଞ୍ଚାୟତ ସ୍ତର ଏବଂ ଗ୍ରାମ ସ୍ତରର ଭିନ୍ନକ୍ଷମମାନଙ୍କୁ ଡାକି ଭିନ୍ନକ୍ଷମ ପ୍ରମାଣପତ୍ର ଏବଂ ବିଭିନ୍ନ ସୁବିଧା, ଯେମିତିକି DRI loan, ଭିନ୍ନକ୍ଷମ ପ୍ରମାଣପତ୍ର, ବାଣୀଶ୍ରୀ, bus pass, train pass, aids and ଆପ୍ଲାଏନ୍ସେସ୍ରେ wheel chair, tricycle, crutches, white cane, hearing aid, ଏଇଭଳି ଅନେକ ଜିନିଷ ଦେବାର ବ୍ୟବସ୍ଥା କରାଯାଇଛି। DRI loan ପାଇଁ ମଧ୍ୟ ସୁବିଧା କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ ମଧ୍ୟ ବ୍ୟବସ୍ଥା ଅଛି। ମ୍ୟାରେଜ୍ ଇନସେଣ୍ଟିଭ୍, ଯେଉଁଟାକି ଭିନ୍ନକ୍ଷମ ଅଣଭିନ୍ନକ୍ଷମମାନଙ୍କ ପାଇଁ 2.5 ଲକ୍ଷ ଟଙ୍କା ବ୍ୟବସ୍ଥା ଅଛି। ସେଲ୍ଫ ଏମ୍ପ୍ଲୟମେଣ୍ଟ କିଟ୍ସ ପାଇଁ ମଧ୍ୟ ଭିନ୍ନକ୍ଷମମାନଙ୍କର କ୍ଷମତା ସକ୍ଷମତା ହିସାବରେ ତାଙ୍କୁ ଦେବାର ବ୍ୟବସ୍ଥା ଅଛି। ସେହିସବୁ ବ୍ୟବସ୍ଥା କିପରି ସୁବିଧାରେ ଭିନ୍ନକ୍ଷମ ଭାଇ ଭଉଣୀମାନେ ପାଇପାରିବେ, ସେଇଥିପାଇଁ ଏହି ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ କରାଯାଉଛି। ଏଥିରେ ସମସ୍ତ ଲୋକଙ୍କର ସହଯୋଗିତା ଅଛି, ଯେମିତି ଓଡ଼ିଶା ବିକଳାଙ୍ଗ ମଞ୍ଚ କଳାହାଣ୍ଡି ଶାଖା, ଡିଷ୍ଟ୍ରିକ୍ଟ ଡିଜେବଲ୍ ଫେଡେରେସନ୍ କଳାହାଣ୍ଡି, ଦିବ୍ୟାଙ୍ଗ ମଞ୍ଚ, ଏଇଭଳି ଅନେକ ଲୋକ ଏବଂ ସ୍ୱେଚ୍ଛାସେବୀ ସଂଗଠନମାନେ ମଧ୍ୟ ଆସିକରି ସେ ଏଇଠି ସହଯୋଗ କରୁଛନ୍ତି। ବ୍ଲକ ପ୍ରଶାସନର ମଧ୍ୟ ବହୁତ ଭଲ ସହଯୋଗ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି।
ସାର୍, ଆପଣଙ୍କ ପରିଚୟ କାଣା ଆମେ ଜାଣିପାରିବୁ କି?
ମୋ ନାଁ ବୁଲୁ ବେହେରା। ମୁଁ ଗୋଲାମୁଣ୍ଡା ବ୍ଲକର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ।
ଆଜ୍ଞା, ଆଜି ଯେଉଁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଲା, ସେଥିରେ ମାନେ ଡିଜାବିଲିଟି ମାନେ କ'ଣ କ'ଣ ସୁବିଧା ପାଇଲେ?
ଦେଖନ୍ତୁ, ନର୍ମାଲି ଆମର ଜଣେ ଭିନ୍ନକ୍ଷମ ଯେତେବେଳେ ସାର୍ଟିଫିକେଟ୍ ପାଇବାକୁ ଚାହୁଁଛି, ତାକୁ ନର୍ମାଲରେ ଯିବାକୁ ପଡ଼େ, ଭବାନୀପାଟଣା ଯିବାକୁ ପଡ଼େ। ସେଠି DDRC ଡକ୍ଟରମାନେ ଥିବେ, ସେଠି ଦେଖା କରିକିନା ଟ୍ରିଟମେଣ୍ଟ କରିବାକୁ ପଡ଼େ। କିନ୍ତୁ ଏଇଟା ଗୋଟେ ଏମିତି ସୁଯୋଗ ଯେଉଁଟା ସରକାର ଆମର କରିଦେଇଛନ୍ତି, ପ୍ରତ୍ୟେକ ବ୍ଲକରେ ଡକ୍ଟରମାନେ ଡିଷ୍ଟ୍ରିକ୍ଟରୁ ଆସିବେ ଆଉ ଏଠି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ମେଡ଼ିକାଲ ଚେକଅପ୍ ହେବ, ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯିବ, ଏଠି ଏକା ହେଇପାରିବ। ଖାଲି ସେତିକି ନୁହଁ, ଅନ୍ୟ ସୁବିଧାମାନେ ମଧ୍ୟ, ଯେମିତିକି DRI loan ପାଇଁ ଆପ୍ଲିକେସନ୍ ଏଇଠି ଆମର ଦେଇପାରିବେ ସେମାନେ। ଆଉ ଆମର ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, ଏସବୁ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ଯାହା ରହୁଛି, ସେମାନେ ବି ଏଇଠି ବି ବିତରଣ ହେଉଛି ଆଉ ସେମାନେ ଏଇଠି ତାର ପାଇଁ ବି ଆପ୍ଲିକେସନ୍ ଦେଇପାରିବେ। ଖାଲି ଏତିକି ନୁହଁ, ଆହୁରି ବି ବହୁତ ସୁବିଧାମାନ ରହୁଛି, ଯେଉଁଟା ଏଇଠି ଆମେ ତାଙ୍କ ସହିତ କଣ୍ଟାକ୍ଟରେ ଆସି ଏଇଠୁ ଆମେ ଜାଣିବାକୁ ପାଉ ଯେ ତାଙ୍କର ଦରକାର କ'ଣ।
Thank you sir. ଆପଣଙ୍କ ପରିଚୟ କ'ଣ ଆମେ ଜାଣିପାରିବୁ କି?
ମୋ ନାଁ ଶ୍ୟାମସୁନ୍ଦର ଅଗ୍ରୱାଲ। ଗୋଲାମୁଣ୍ଡା, ମୁଁ ଜଣେ ସମାଜସେବୀ ଭାଇ।
ଆଜ୍ଞା, ଆଜି ଯେଉଁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଇଥିଲା, ସେ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି କି?
ଦେଖନ୍, ଆଜି ଯେଉଁ କାର୍ଯ୍ୟକ୍ରମ ରଖା ହେଇଥିଲା, ମୁଁ ଦେଖବା ଭିତରେ ଗଭର୍ଣ୍ଣମେଣ୍ଟ ଅସହାୟ ଲୋକମାନକେ, ଯେନ୍ଟାକି ଯେନ୍ମାନେ ବିକଲାଙ୍ଗ ଭାଇମାନେ ଅଛନ୍ତି, ଭିନ୍ନକ୍ଷମମାନଙ୍କର କାର୍ଯ୍ୟକ୍ରମ କରବା ଲାଗି ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚା କରୁଛନ୍ତି। ଆଉ ଏଇ କାର୍ଯ୍ୟକ୍ରମ କରୁଛନ୍ତି, ହେଲେ ଏଇ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଅପବ୍ୟବସ୍ଥା ରହିଛି। କ'ଣ ଅପବ୍ୟବସ୍ଥା ରହିଛି, ମୁଁ ନିଜେ ଦେଖିବାକୁ ଗଲି। ଯେଉଁ ଡକ୍ଟର ସାହେବ ଗୁଡ଼ାକ ଆସିଥିଲେ, ଅନେକ ଲୋକଙ୍କୁ ସେମାନେ ସବୁ ଭବାନୀପାଟଣା ତାମାନେ ଯିବ, ସେଠି ଆପଣମାନଙ୍କର ସାର୍ଟିଫିକେଟଟା ତିଆରି ହେବ, ଏହା କହିବା ସକାଶେ ଏହାର କାର୍ଯ୍ୟକ୍ରମ କ'ଣ, ମୁଁ ଏ ଜାଗାରେ କିଛି ବୁଝିପାରିଲିନି। ଆମେ ଚାହୁଁଥିଲୁ ଗୋଲାମୁଣ୍ଡା ବ୍ଲକରେ ଭୀମଭୋଇ ମାନେ କାର୍ଯ୍ୟକ୍ରମ ଯେଉଁ ହେଉଛି, ଯେଉଁମାନେ କି ଅସହାୟ ଲୋକମାନେ, ଯେଉଁମାନେ କି ଚାଲି ପାରୁନି, ଦେଖି ପାରୁନି, ଶୁଣି ପାରୁନି, କଥା ହେଇପାରୁନି, ଯାହାର ମେଣ୍ଟାଲ ଖରାପ, ସେମାନଙ୍କୁ ଦେଖିକିନା ଏ ଜାଗାରେ ତାଙ୍କର ପରସେଣ୍ଟେଜରେ ସାର୍ଟିଫିକେଟ୍ ଦେବାର କଥା। କିନ୍ତୁ ଏଇ ଜାଗାରେ ଏତେ ଅପବ୍ୟବସ୍ଥା ହେଲା ଯେ ସର୍ବସାଧାରଣ ସମସ୍ତଙ୍କୁ ସିଧା ଲେଖି ଦେଉଛନ୍ତି, ବିନା ଟେଷ୍ଟରେ ଭବାନୀପାଟଣା ଯିବେ। ମାନେ ଏଠି ଯଦି ଟେଷ୍ଟ ହେଉନି, ଏନେ ଯଦି ବିଭାଗୀୟ ଅଧିକାରୀର ଯଦି ସୁବିଧା ହେଉନି, ହେଲେ କାର୍ଯ୍ୟକ୍ରମ କରବାର କାରଣ କ'ଣ ଏ ଜାଗାରେ? ମୁଁ ଏହା ଚାହୁଁଥିଲି।
ଆଜ୍ଞା, ଧନ୍ୟବାଦ।